ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କି ପ୍ରକାର ଭାବରେ 24 ନଭେମ୍ବରରେ ଯେତେବେଳେ ଆପଣମାନଙ୍କୁ ଥାର୍ଡ଼ ଫେଜ୍ ଦିଆଯିବ, ସେତେବେଳେ ଆପଣମାନେ ପାଇପାରିବେ କି ନାହିଁ। ତ ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ରିଜେକ୍ଟେଡ଼ ହେଇଯାଇଛି କୌଣସି ପ୍ରକାର, ତାହେଲେ ଆପଣମାନେ କି ପ୍ରକାର ଭାବରେ ପାଇପାରିବେ 24 ତାରିଖରେ? ଆପଣମାନେ ସମସ୍ତେ ଜାଣିଛନ୍ତି କି 24 ତାରିଖରେ ପ୍ରଭାତୀ ପରିଡ଼ା, ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ଦିଆଯିବ ବୋଲିକି। ତ ଯଦି ଆପଣମାନେ ମଧ୍ୟ ସେହି ମଧ୍ୟରେ ଆସୁଛନ୍ତି, ତାହେଲେ ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ କେତେଟା ବିଷୟ ଅଛି, ଏହା ଯଦି ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନେ ବିଲକୁଲ ବି ପାଇପାରିବେ ନାହିଁ 5000 ଟଙ୍କା। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ନୂଆ ଭାବରେ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ ଏବଂ ଯଦି ଏହି ଭିଡ଼ିଓକୁ, ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିତ। ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଯିବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରଥମ ପର୍ଯ୍ୟାୟରେ ପାଖାପାଖି 25 ଲକ୍ଷ ମହିଳାଙ୍କୁ ଦିଆଗଲା। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ଆପଣମାନେ ଜାଣିଥିବେ 35 ଲକ୍ଷଙ୍କୁ ଦିଆଗଲା। ଏବେ ଯେତେ ମଧ୍ୟ ବାକି ଅଛନ୍ତି, ସେମାନେ ପାଇବାକୁ ଯାଉଛନ୍ତି 20 ଲକ୍ଷ। 40 ଲକ୍ଷ ମହିଳା ବାକି ରହିଛନ୍ତି, କିନ୍ତୁ କେବଳ 20 ଲକ୍ଷ ମହିଳାଙ୍କୁ 25 ତାରିଖ, ସରି, 24 ତାରିଖରେ ମିଳିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେହି 24 ତାରିଖରେ ଆପଣମାନଙ୍କର ମଧ୍ୟ ମିଳିନପାରେ, ଯଦି ଆପଣମାନେ ଏହି କେତେଟା ବିଷୟରେ ଅଛନ୍ତି, ଏଇ କେତେଟା ଭୁଲ ଧାରଣାରେ ଅଛନ୍ତି, ଏଇ କେତେଟା ବିଷୟ ଯଦି କରିନାହାନ୍ତି। ସେ ପ୍ରଥମ ବିଷୟ ହେଉଛି, ଆପଣମାନଙ୍କର ଯେତେବେଳେ ଆପ୍ଲାଏଟା କଲେ ବା ଯେତେବେଳେ ସେ ଫର୍ମଟା ଥିଲା, ସୁଭଦ୍ରା ଯୋଜନା ଆପ୍ଲାଏ ଫର୍ମଟା ଥିଲା, ସେଇ ଫର୍ମର ଯେଉଁ 11ଟା ଗାଇଡ଼ଲାଇନ୍ସ ଗୁଡ଼ାକ ଥିଲା, ଟିକ୍ ମାରିବା ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ାକ ଥିଲା, ସେଇ ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯଦି ଆପଣମାନେ ଆସୁଛନ୍ତି, ଯଦି ଆପଣମାନେ ଗୋଟେ ବି ଗାଇଡ଼ଲାଇନ୍ସ ଆପଣମାନେ ଟିକ୍ ମାରିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କାଟା ମିଳିବ ନାହିଁ। ଓକେ, ଆପଣମାନଙ୍କୁ 5000 ଟଙ୍କା ମିଳିବ ନାହିଁ। ଆଉ ଏହା ହେଉଛି ପ୍ରଥମ। ଆଉ ଦ୍ୱିତୀୟ ବିଷୟ ହେଉଛି, ଯାହାର ବି ରିଜେକ୍ଟେଡ଼ ହେଇଯାଇଛି, ଓକେ, ଯାହାର ବି ରିଜେକ୍ଟେଡ଼ ହେଇଯାଇଛି, ସେମାନଙ୍କୁ ଯାଞ୍ଚ କରାଯାଉଛି। ଓକେ, ସେମାନଙ୍କୁ ଯାଞ୍ଚ କରାଯାଉଛି, ସେମାନଙ୍କୁ ବୋଧେ ହୁଏ ମିଳି ନପାରେ। ଫେଜ୍ରେ ଆପଣମାନେ କ'ଣ କରିପାରିବେ? ପାଇପାରିବେ। ଓକେ, ଚତୁର୍ଥ ପର୍ଯ୍ୟାୟରେ ଆପଣମାନେ ପାଇପାରିବେ। ଯେଉଁମାନେ ମଧ୍ୟ ରିଜେକ୍ଟେଡ଼ ହେଇଯାଇଛନ୍ତି, ସେମାନେ ଚତୁର୍ଥ ପର୍ଯ୍ୟାୟରେ ସେମାନେ ପାଇପାରିବେ। ଓକେ, ଏବଂ ଯେଉଁ ରିଜେକ୍ଟେଡ଼, ଯେଉଁ କାରଣ ଯୋଗୁଁ ରିଜେକ୍ଟେଡ଼ ହେଇଯାଏ, ଯଦି ଆପଣମାନଙ୍କର ଯଦି କେତେଟା ଜମି ଥିବା ଯୋଗୁଁ ରିଜେକ୍ଟେଡ଼ ହେଇଯାଇଛି, କିନ୍ତୁ ବାସ୍ତବରେ ତାହା ଗୋଟିଏ ଫଲ୍ସ ବିଷୟ ଅଟେ, ଆପଣମାନଙ୍କର ଜମି ନାହିଁ କି କିଛି ନାହିଁ, ତଥାପି ରିଜେକ୍ଟେଡ଼ ଲିଷ୍ଟରେ ଆପଣମାନଙ୍କୁ ସେ ପ୍ରକାର ରିଜନ୍ ଦେଖାଉଛି, ତାହେଲେ ଆପଣମାନେ କ'ଣ କରିପାରିବେ? ପାଇପାରିବେ। ଓକେ, ଯଦି ରିଜେକ୍ଟେଡ଼ ବାସ୍ତବରେ ଆପଣମାନଙ୍କର ଭୁଲ ଅଛି, ବାସ୍ତବରେ ଆପଣମାନେ ଗାଇଡ଼ଲାଇନ୍ସ ବିରୁଦ୍ଧରେ ଆସୁଛନ୍ତି, ତାହେଲେ ଆପଣମାନେ ପାଇପାରିବେ ନା। ଏହା ହେଉଛି ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ ହେଉଛି, ଯେଉଁମାନଙ୍କର ଲିଙ୍କଟା ନାହିଁ ବ୍ୟାଙ୍କ ଆକାଉଣ୍ଟରେ, DBT ଲିଙ୍କଟା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ନାହିଁ ବା ଆଧାର କାର୍ଡ଼ରେ ନାହିଁ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଲଗା ଅଟେ ଏବଂ DBT ଲିଙ୍କଟା ଅଲଗା ଅଟେ, ସେମାନେ ମଧ୍ୟ କ'ଣ କରିପାରିବେ ନାହିଁ? ପାଇପାରିବେ ନାହିଁ। ତ ଏଇ ତିନିଟା ବିଷୟରେ ଯଦି ଆପଣମାନଙ୍କର ଅଛି, DBT ଲିଙ୍କଟା ଆପଣମାନେ କରିନାହାନ୍ତି, ତାହେଲେ ଏବେ ହିଁ ଯାଆନ୍ତୁ ବ୍ୟାଙ୍କରେ ଏବଂ DBT ଲିଙ୍କଟା କରନ୍ତୁ। ଆଧାର କାର୍ଡ଼ ଲିଙ୍କ ମଧ୍ୟ କ'ଣ କରିବେ? କରିବେ, ନହେଲେ ଆପଣମାନେ ପାଇବେ। ସାଙ୍ଗମାନେ, ଏ ସମସ୍ତ ବିଷୟ ଥିଲା। ଏଇ ତିନିଟା କ୍ୟାଟେଗୋରୀ ଲୋକମାନେ କ'ଣ କରିପାରିବେ ନାହିଁ? ପାଇପାରିବେ ନାହିଁ। ପ୍ରଥମ ଲୋକ ହେଉଛି ଯେଉଁମାନେ ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯାଆନ୍ତି, ସେ 11ଟା ଯେଉଁ ଟିକ୍ ମାରିବା, ସେଥିମଧ୍ୟରୁ ଯଦି ମାରିପାରୁନାହାନ୍ତି, ତାହେଲେ ପାଇପାରିବେ ନାହିଁ। ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, ସେମାନେ ମଧ୍ୟ ପାଇପାରିବେ ନାହିଁ। ଓକେ, ଚତୁର୍ଥ ପର୍ଯ୍ୟାୟରେ ସେମାନେ ପାଇବେ ଏବଂ ଯେଉଁମାନଙ୍କ DBT link ହେଇନାହିଁ, ସେମାନେ ମଧ୍ୟ ପାଇପାରିବେ। ଯଦି DBT ଲିଙ୍କଟା କରିଦେବେ, ତାହେଲେ ଆପଣମାନେ ପାଇପାରିବେ। ତ 20 ଲକ୍ଷ ଲୋକଙ୍କୁ ହିଁ କ'ଣ କରାଯାଉଛି? ସୁଭଦ୍ରା ଯୋଜନାକୁ ଦିଆଯାଉଛି। ଯଦି ଆପଣମାନେ ଭାଗ୍ୟବାନ ଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହି 24 ତାରିଖରେ, 24 ତାରିଖ, ନଭେମ୍ବର 24 ତାରିଖରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ପ୍ରକାର ନ୍ୟୁଜ୍ ଆପଣମାନଙ୍କୁ କି ପ୍ରକାର ଲାଗିଲା? ଯଦି ଆପଣମାନେ ଏହି ନ୍ୟୁଜ୍ ଦ୍ୱାରା କିଛି ବିଷୟ ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।